ମୁଁ ସରୋଜ କୁମାର ମିଶ୍ର, ସିନିୟର ACS headmaster, ଉନ୍ନିତ ଉଚ୍ଚ ବିଦ୍ୟାଳୟ କେରମେଲିରେ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
ହଁ, ଆଜି ଆମର ଦୀର୍ଘ ବର୍ଷ ହେଲା, ଯେଉଁଦିନ ଆମର ବିଦ୍ୟାଳୟ ଓପନିଂ ହେଲା, ଅପଗ୍ରେଡ଼ ହେଲା, ସେଇଦିନ କୌଣସି ଦିନ ମଧ୍ୟ ଏଇଭଳି ବାହାରେ ଆୟୋଜନ ହୋଇନଥିଲା। ତେଣୁ ଗ୍ରାମବାସୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ ସେଇମାନେ ଯେଉଁ ଇଣ୍ଟରେଷ୍ଟ ନେଲେ, ସେଇ ଅନୁସାରେ ଆମେ ଗୋଟେ ଆନୁଆଲ୍ ଫଙ୍କସନ୍ କରିବା ପାଇଁ ସ୍ଥିର କଲୁ। ଏବଂ ଏଇ ଜାଗାରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବଢ଼ାଇବା ପାଇଁ, ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର ଯେଉଁ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେଇ ଶକ୍ତିର ବିକାଶ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରିଥିଲୁ ଏବଂ କୋ କରିକୁଲାର, କରିକୁଲାର, ଏକ୍ସଟ୍ରା କରିକୁଲାର, ଏଇ ସବୁଯାକ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତା'ର ବିକାଶ କରିବା ଦିଗରେ ପ୍ରଚେଷ୍ଟା କରିଥିଲୁ। ଏବଂ ତାକୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଅଧିକ ସଂଖ୍ୟାରେ କିପରି ଆସିବେ, ଅଧିକ ଭଲ ଭାବରେ ପାଠ ପଢ଼ିବେ, ସେଇଥି ମନୋବୃତ୍ତି ରହିବ, ଏଥିପାଇଁ ଆମେ ଏଇ ଆୟୋଜନଟା କରିଛୁ।
ଅତିଥିମାନେ କିଏ କିଏ ଆସିଥିଲେ?
ଅତିଥି ଆଇଥିଲେ, ଆମର ମୁଖ୍ୟ ଅତିଥି ଥିଲେ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ମନିକା ସିଂ ଭୋଇ। ମୁଖ୍ୟ ବକ୍ତା ଭାବରେ ଥିଲେ ଆମର ବିଜେପୁର ହାଇସ୍କୁଲର ଶ୍ରୀଯୁକ୍ତ ଉମେଶ ଦାସ ହେଡ଼ମାଷ୍ଟର। ଆଉ ସମ୍ମାନିତ ଅତିଥି ଥିଲେ ଆମର ସରପଞ୍ଚ କେରମେଲି ଜିପି, ବିଇଓ ସଇଁତଲା ଗୋବର୍ଦ୍ଧନ ଭୋଇ, ଚାଣ୍ଡାଳ ମିଶ୍ର ହେଡ଼ମାଷ୍ଟର UG high school Deng, ଆଉ ଆମର ଏଇ SMC president Yajneswar Das.
ମୋ ନାଁ ହେଉଛି ପଦ୍ମାବତୀ ମଲ୍ଲିକ।
କେନେ?
କେରମେଲି।
ଆଜି ଯେନ୍ ସ୍କୁଲରେ ପ୍ରୋଗ୍ରାମ ଚାଲିଛି ଉପରେ କାଣା କହିବେ?
ଇ ସ୍କୁଲ ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ବହୁତ ଛୁଆମାନେ ବହୁତ ପ୍ରାଇଜ୍ ମାନେ ଜିତିଛନ୍, ହେଟା ମାନେ ଦଉଛନ୍ ଆରୁ ଡ୍ୟାନ୍ସ ବି କରୁଛୁଁ, ବହୁତ ଭଲ ଲାଗୁଛି।
ଠିକ୍। ଶିକ୍ଷକମାନେ ସହଯୋଗ କରିଛନ୍?
ହଁ।
ଆମର୍ ସ୍କୁଲରେ କେବେ ବି ଏନ୍ତା ନି ହେଇଥି କି ମୁଇଁ ଯେବେ ବି ସ୍କୁଲ 10 ବର୍ଷ ପଢ଼ିଛେଁ, କେବେ ବି ଏନ୍ତା ଫଙ୍କସନ୍ ନି ଦେଖିଥି। ଆଜି ଫାର୍ଷ୍ଟ ଟାଇମ୍ ହେଇଛେ, ମତେ ବହୁତ ଭଲ ଲାଗୁଛେ।
କାଣା କାଣା ଫଙ୍କସନ୍ ହେଲା ଆଜି?
ସ୍ପୋର୍ଟସ୍ ହେଇଥିଲା, ତାର୍ ପ୍ରାଇଜ୍ ଦଉଛନ୍ ଏବେ।
ଡ୍ୟାନ୍ସ ବି ହେବା?
ତାର କିଛି ଘଣ୍ଟା ପରେ ଡ୍ୟାନ୍ସ ବି ଷ୍ଟାର୍ଟ ହେବା।
କେତେ ଖୁସି ଲାଗୁଛ?
ବହୁତ ଖୁସି ଅଛେଁ।